ନମସ୍କାର, welcome to my channel Rashmi with Rajdeep. ଦୀପକୁ ଦେଖନ୍ତୁ, ଯାଇ ଇଲେକ୍ଟ୍ରିକ୍ ସୁଇଚ୍ ଦେଖନ୍ତୁ ମାରିଲେଣି। ଦେଖନ୍ତୁ, ଏମିତି ଦୀପ ବଦମାସ ହେଉଛି। ତ ମୁଁ ଏବେ ପିଲାମାନଙ୍କୁ ନେଇକି ଯାଉଛି ତଳକୁ ଗାର୍ଡ଼େନକୁ, କାହିଁକି ନା ଆଣ୍ଟି ଡାକୁଛନ୍ତି। ଗାର୍ଡ଼େନରେ ତାଙ୍କ ମାଳି କ'ଣ ସିମ ତୋଳୁଛି, ତ ସିମ ଦେଇକି ଆସିବେ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତା ସହିତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ପକୋଡ଼ାର ରେସିପି, ଯେଉଁଟାକି ବହୁତ ହି କ୍ରେସି ଆଉ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଏବେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ପ୍ରଥମେ ଯିବା ଗାର୍ଡ଼େନରୁ ସିମ ନେଇ ଆସିବା।
5, 8, 7, 9, 9, 6, 9, 9,
ଦେଖନ୍ତୁ, ସ୍କେଚରେ, ରାଜର ସ୍କେଚରେ କେମିତି କରିଛି ଦେଖନ୍ତୁ, ତା ହାତକୁ ଦେଖନ୍ତୁ। ହେ ହେ ହେ। ଦେଖନ୍ତୁ ଗାର୍ଡ଼େନ୍। ଏ ଗାର୍ଡ଼େନର ବ୍ଲଗ୍ ତ ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିସାରିଛି। ଏ ଗାର୍ଡ଼େନରେ ସବୁ କିଛି ମିଳେ। ଦେଖନ୍ତୁ, ତୁଳସୀ ଗଛ, ଆଣ୍ଟି ଏଥିରେ ସବୁ ଲଗେଇଛନ୍ତି। ପୋଦିନା ଗଛ ଏଇ ଲାଗିଛି। ମୁଁ ଚଟଣି ପାଇଁ ଏଇଠୁ ହିଁ ପୋଦିନା ପତ୍ର ନିଏ। ଯାହା ଖୋଜିବେ ତାହା ମିଳେ ଗାର୍ଡ଼େନରେ। ସୁନ୍ଦର ଭାବରେ ଆଣ୍ଟି ଦେଖଭାଲ କରନ୍ତି ଏ ଗାର୍ଡ଼େନର। ମାଳି ଆସେ। ଅମୃତଭଣ୍ଡା ଗଛ ଏଇଠି ଦେଖନ୍ତୁ, ଅମୃତଭଣ୍ଡା ହେଇଥାଏ। ମୁଁ ସନ୍ତୁଳା ପାଇଁ ଏଇଠୁ ନିଏ। ରାଜଦୀପ ମୋର ଏଠି ମସ୍ତି କରୁଛନ୍ତି। ଦେଖନ୍ତୁ, ଏ ସିମ କେତେ ତୋଳା ହେଲାଣି ସେଠି। ସେ ଟପରେ ସିମ ପଶିଛି। ଏ ସିମ ଏତେ ତୋଳା ହେଲାଣି, ଆଣ୍ଟି ନେବେ ଆଉ ମୋତେ ଦେବେ, ଆଉ ସେ ମାଳିକି ବି ଦୁଇଟା ଦେବୁ। ତା ସହିତ ତାଙ୍କର କାମବାଲି ଆସୁଛି, ତାକୁ ବି ଦିଆ ହୁଏ। ଗାର୍ଡ଼େନରେ ବହୁତ ସାରା ବାହାରେ ନା, ତ ସେଇ ଆଣ୍ଟି କେବଳ ମୋତେ ଦିଅନ୍ତି, ଆଉ କେଉଁ କିରାଏଦାରକୁ ଦିଅନ୍ତିନି। ସେ ଖାଆନ୍ତି, ମୋତେ ଦିଅନ୍ତି, ବାସ୍। ତ ଶାଗ ଲଗା ହେଇଛି, ନେଉଟିଆ ଶାଗ, କୋଶିଳା ଶାଗ, ପାଳଙ୍ଗ ଶାଗ, ସୋରିଷ ଶାଗ, ଏମିତି ଏ ଗାର୍ଡ଼େନରେ ସବୁ କିଛି ମିଳେ, ଯାହା ଖୋଜିବେ। ମାଳି ଦେଖନ୍ତୁ ସେପଟେ ସିମ ତୋଳୁଛି, ତାକୁ ବି ଦୁଇଟା ଦେବୁ। ରାଜଦୀପ ଏ ଗାର୍ଡ଼େନରେ ଆସି ଝୁଲା ଝୁଲିଲେଣି। ଗାର୍ଡ଼େନରେ ଝୁଲା ବି ଲାଗିଛି। ଦୀପ ଗଳି ପଡ଼ିବ, ମୁଁ ତାକୁ ଧରିଛି। ଦେଖନ୍ତୁ ଦୀପ କେମିତି ଖେଳୁଛି। ଦୀପ ରାଜ ତଳକୁ ଆସିଲେ ଆଉ ଉପରକୁ ଯିବା ନାଁ ଧରନ୍ତିନି, ଭାରି ଖୁସିରେ ଖେଳନ୍ତି ସେମାନେ। ତ ଏବେ ତାଙ୍କୁ ଉପରକୁ ମୁଁ ନେଇଯିବି। ଦେଖନ୍ତୁ କେତେ ସୁନ୍ଦର ସିମ, ପୁରା ତାଜା ତାଜା ସିମ। ମୁଁ ଏବେ ୟାକୁ ନେଇ ଉପରକୁ ଯାଉଛି। ଏମିତି ମୋତେ ଫ୍ରିରେ ସବଜି ମିଳିଯାଉଛି। ପକୋଡ଼ା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଚିକେନ୍, ଦହି, କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା। ଦହି ମୁଁ କମ୍ ନେଇଛି, କାରଣ ମୁଁ ଲେମ୍ବୁ ନେବି। ତା ସହିତ ନେବା ଗୋଟେ ଅଣ୍ଡା, ଆଉ ତା ସହିତ ନେବା କର୍ଣ୍ଣଫ୍ଲୋର୍, ବେସନ ଆଉ ଲୁଣ। ରଖିଥିବା ସବୁତକ ସାମଗ୍ରୀକୁ ଆମେ ଏକାଠି ମିକ୍ସ କରିଦେବା। ହାତରେ ଭଲ ଭାବରେ ତାକୁ ଚକଡ଼ିବା। କାହିଁକି ଆମେ ବାହାରୁ କିଣି ଖାଇବା, ତ ଏଇଠି ଆମେ ଘରେ ହିଁ ବହୁତ ଭଲ ଭାବରେ ଏତିକି ସାମଗ୍ରୀରେ ବହୁତ ଟେଷ୍ଟି ଆଉ କ୍ରିସ୍ପି ଚିକେନ୍ ପକୋଡ଼ା ବନେଇବା। ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଆମେ ଚିକେନ୍ ଦେଇଦେବା ଦହି। ଦହି ମୁଁ କମ୍ ନେଇଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରିବେ, ସ୍ୱାଦ ଅନୁସାରେ। ଲେମ୍ବୁ, ତା ସହିତ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଟିକେ ଛେଚି ଦେଇଥିଲି, ଧନିଆ ପତ୍ର, ତା ସହିତ ରଖିଥିବା ସବୁ ମସଲା, ଶୁଖା ମସଲା ସବୁତକ, କର୍ଣ୍ଣଫ୍ଲୋର୍, ବେସନ ଆଉ ସ୍ୱାଦ ଅନୁସାରେ ଲୁଣ। ତ ସବୁକୁ ଭଲ ଭାବରେ ଅବି ମିକ୍ସ କରିଦେବା। ହାତରେ ଭଲ ଭାବରେ ଚକଡ଼ିକିନା ତାକୁ ଆମେ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ପିସ୍ ନେଇଛି। ଜାଦା ବଡ଼ା ରଖିବେନି, ବଡ଼ା ରଖିଲେ ଭିତର ସିଝିବାକୁ ବହୁତ ଟାଇମ୍ ଲାଗିବ। ଏମିତି ପିସ୍ ନେବେ ଆଉ ଭଲ ଭାବରେ ମିକ୍ସ କରିଦେବେ। ତ ଏବେ ଆମେ ଚିକେନ୍ ପକୋଡ଼ା ବନେଇବା ଷ୍ଟାର୍ଟ କରିବା। ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ପକାଇବା ମିକ୍ସ କରି ରଖିଥିବା ଚିକେନ୍। ଏମିତି ଗୋଟେ ଗୋଟେ ପିସ୍ ଛାଡ଼ି ଛାଡ଼ିକି ଏମିତି ତେଲରେ ଆମେ ପକାଇବା। ରିଫାଇନ୍ ଅଏଲ୍ରେ ଛାଣିବେ। ତ ଦେଖନ୍ତୁ କେମିତି ମୁଁ ଛାଡ଼ି ଛାଡ଼ିକି ପକାଉଛି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ, କାରଣ ଚିକେନଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିଲାଗି ବଡ଼ ବଡ଼ ପିସ୍ ନେବେନି, ଛୋଟ ଛୋଟ ପିସ୍ ନେବେ, ବୋନଲେସ୍ ବାଲା ହିଁ ନେବେ, ଭଲ ପକୋଡ଼ା ବନିବ। ଦେଖନ୍ତୁ, ଏମିତି ଛାଡ଼ି ଛାଡ଼ିକିନା ମୁଁ ପକାଇ ତାକୁ ଛାଣିବି।
ଦେଖନ୍ତୁ, ଚିକେନ୍ ପକୋଡ଼ା ଆମର କେତେ ସୁନ୍ଦର ଭାବରେ ହେଇଗଲାଣି। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ବହୁତ ହି କ୍ରିସ୍ପି ବନିବ। ଏଇ ଟାଇପ୍ର ଛୋଟ ଛୋଟ କରିକିନା ପିସ୍ ନେବେ ତ ଜଲ୍ଦି ବି ହେଇଯିବ, ଟେଷ୍ଟ ବି ଲାଗିବ। ଜ୍ୟାଦା ବଡ଼ ନେବେନି। ଦେଖନ୍ତୁ, କଲର୍ ବି ସୁନ୍ଦର ହେଇଗଲା। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଚିକେନ୍ ପକୋଡ଼ା ବନିଗଲା। ତ ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ିଦେବା ଆଉ ବାକି ତକକୁ ସେମ୍ ପ୍ରୋସେସ୍ରେ ଛାଣିଦେବା। ଦେଖନ୍ତୁ, ଚିକେନ୍ ପକୋଡ଼ା ଆମର ରେଡ଼ି। ଚିକେନ୍ ପକୋଡ଼ାକୁ ଆପଣମାନେ ଟମାଟର ସସ୍, ଚିଲି ସସ୍ ୟା ପୋଦିନା ଚଟଣି ଏମିତି ସହିତ ଖାଇପାରିବେ। କିଛି ନହେଲେ ଏମିତି ହିଁ ପିଆଜ କଞ୍ଚା ଲଙ୍କା ସହିତ ବି ଖାଇପାରିବେ। ଉପରେ ଟିକେ ବିଟ ଲୁଣ ଛିଞ୍ଚି ଦେବେ, ବହୁତ ଟେଷ୍ଟ ଲାଗିବ। କାହିଁକି କିଣିକି ଖାଇବେ, ଏମିତି ଘରେ ହିଁ ବନେଇକି ଟେଷ୍ଟି କରି ଖାଆନ୍ତୁ। ତ ଯଦି ଆଜିର ଚିକେନ୍ ପକୋଡ଼ା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।